ହାଏ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଲା ଶ୍ରାବଣର ପ୍ରଥମ ସୋମବାର। ତ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଉ ମୁଇଁ ଇଟା ନାଇଁ କାଏଁ ମନ୍ଦିରରୁ ଯାଇକରି ଆସିଲି ନ। ଆକ୍ଚୁଆଲି ଆମର୍ ପାଖେ ମନ୍ଦିର ତ ମୁଇଁ ହେଥିର୍ଲାଗି ଯାଇଥିଲି। ଭିଡ଼ ନାଇଁ ଥାଇ, ମୁଇଁ ଇହାଦେ ଯାଇକରି ଆସିଲି। ଇହାଦେ ଟାଇମ୍ ହେଲାନ 10:15 ଆଡ଼େ ହେଲାନ, ମୁଇଁ ଇହାଦେ ଆସିଛେଁ। ଆକ୍ଚୁଆଲି ଭିଡ଼ ନାଇଁ ଥାଇ ଯେ କିନି ମୁଇଁ ଯାଇଥିଲି। ତ ଏଇଟା ଦେଖୁନ୍, ଏଇଟା ଦୁଇ ଜଣ ଖେଲୁଛନ୍। ଆମର୍ ବାବୁକେ ବି ନେଇଥିଲି ସାଙ୍ଗେ। ତ ଏଇଟା ମୋର୍ ଭାଞ୍ଜି ଆଉ ବାବୁ କରି ଦୁଇ ଜଣ ଖେଲୁଛନ୍, ଦେଖୁନ୍। ଆମର୍ ପାଖେ ଆକ୍ଚୁଆଲି ଭିଡ଼ ନାଇଁ ଥାଇ। ଆପଣମାନେ ଭାବବେ ମନ୍ଦିର କେନ୍ତି ଯାଇଥିଲେ। ତ ଆମର୍ ପାଖେ ଜଷ୍ଟ ଟିକେ ପାଖେ ତ ହେଥିର୍ଲାଗି ମୁଇଁ ପଲେଇ ଯାଇଥିଲି ମନ୍ଦିର। ଆଉ ଆପଣମାନେ ଶ୍ରାବଣରେ କେନ୍ତା କେନ୍ତା କରବେ? ମୁଇଁ ଆକ୍ଚୁଆଲି ଶ୍ରାବଣର ସୋମବାର ମାନେ କରସିଁ, ତ ଅରୁଆ ରାନ୍ଧସିଁ ଆଜି। ତ ଆଜି କାଣା କାଣା ରାନ୍ଧମି ଆଉ ବିନା ପିଆଜ ଲେସୁନର, ଚାଲୁନ୍ ଆପଣମାନଙ୍କୁ ଦେଖାମି। ତ ଦୁଇ ଜଣ ଦେଖୁନ୍ କେନ୍ତା ଖେଲୁଛନ୍ ଇଟା। ଆଉ ମନ୍ଦିର ଯିବାଟା ନାଇଁ ଦେଖେଇ, କେନ୍ତେ ଭିଡ଼ିଓ ବନାମି ମୋବାଇଲ ଧରିକରି ଯିମି ବୋଲିକିରି। ମୁଇଁ ଆକ୍ଚୁଆଲି ମନ୍ଦିର ଯେନ୍ ଗଲି ନାଇଁ କେ ନାଇଁ ଦେଖେଇ ଆପଣମାନଙ୍କୁ। ତ ଚାଲୁନ୍ ଆଗକେ କାଣା କାଣା କର୍ମା ଯେ ଦେଖମା, ଚାଲୁନ୍। ଆଉ ଇନ ନାଇକେଁ ମୁଇଁ ଇଟା ପରିବା କାଟୁଛେଁ ତରକାରୀ ରାନ୍ଧବାର୍ ଲାଗି। ଆଜି ସୋମବାର। ଆକ୍ଚୁଆଲି ମୁଇଁ ନାଇକେଁ ସୋମବାର କରସିଁ ପୁରା। ହଁ, +3 ଯେବରୁ ପଢ଼ୁଥିଲି ନାଇକେଁ, ହେବରୁ ମୁଇଁ କରସିଁ। ବେଲେ କାଣା କି ଅରୁଆ ଖାଏସିଁ, ଉପାସ ପୁରା ଉପାସ ନାଇଁ କରେ। ଶ୍ରାବଣର ସୋମବାର କରସିଁ ମୁଇଁ, ଉପାସ ନାଇଁ କରେ, ଅରୁଆ ଖାଏସିଁ। ବେଲେ ଅରୁଆ ଆଉ ରାତିରେ ହେନ୍ତା କାଣା ସୁଜି ସିମିଆ କି ଫଲ୍ମୂଲ୍ ହେଲା, ହେନ୍ତା କାଣା ଖାଏସିଁ ମୁଇଁ। ତ ଇନ ପନିପରିବା କାଟୁଛେଁ। ରବିବାର ଦିନ ନାଇକେଁ ମୁଇଁ ସବୁ ଘର୍ ଦ୍ୱାର ପୁଛି ଦେଇଥିଲି। ଆଉ ସୋମବାର ଦିନ ଇଟା ବିନା ପିଆଜ ଲେସୁନ୍ର କରସିଁ ମୁଇଁ ଶ୍ରାବଣ ମାସେ। ଆଉ ଶ୍ରାବଣ ମାସଟା ଯାକ ଆମେ ନାଇକେଁ ଇଟା ନାଇଁ ଖାଉଁ, ଆଇଁଷ ନାଇଁ ଖାଉଁ ଆମେ ଶ୍ରାବଣ ମାସଟା ଯାକ ପୁରା। ତ ଇଟା ମୁଇଁ ନାଇକେଁ ମିକ୍ସ ତରକାରୀ ରାନ୍ଧବାର୍ ଲାଗି ପନିପରିବା କାଟୁଛେଁ ମୁଇଁ। ଆଉ ସିଆଡ଼େ ତାର୍ ବାପା ଅଛନ୍ ଯେ ନାଇକେଁ ଟିକେ ଏଟା କଥା ଲାଗି ଦଉଛେଁ ଟିକେ ଟିକେ, ଆଉ ହେଟା ପରିବା କାଟୁଛେଁ। ଆଉ ଆପଣମାନେ କେନ୍ତା କରସନ୍ ଯେ କହେବେ, ମାନେ କରସନ୍ କି ନାଇଁ କରନ୍ ସୋମବାର ଯେ କହେବେ। ତ ଏଇଟା ଦେଖୁନ୍, କାଏଁ କାଏଁ ପରିବା କାଟୁଛେଁ ମୁଇଁ। ତ ମୁଇଁ କାଟ୍ଲି ପୁଟଲ୍ ଆଉ ଝୁଲେର୍, ବାଇଗନ୍, ମାଖନ୍, ଆଲୁ କରି କାଟିକରି ସବୁ ମିକ୍ସ। ଆଉ ଇଥି ନାଇକେଁ ଚନା ଟିକେ ପକେଇଦେଲି। ତିଆସି ଚନାକେ ସିଝେଇ ଦେଇଥିଲି ଟିକେ, ମାନେ ଦରସିଝା କରିଦେଇଥିଲି। ଆଉ ନାଇକେଁ ଇଟା କାଟିକରି ତରକାରୀରେ ପକାବାର୍ ଲାଗି ଚନାକେ ଟିକେ ସିଝେଇ ଦେଇଥିଲି ମୁଇଁ। ନାଇକେଁ ଚନାକେ ତାମାନେ ବୁତରେଇ ନାଇଁ ଆଘ ଯେ କିନି, ଚନାକେ, ତିଆସି ଚନାକେ ନାଇଁ ବୁତରାଲେ ବି କିନି, ସେ ଚନାକେ ଗରମ୍ ତାମାନେ ଗ୍ୟାସ୍ ହଉ କି ହିଟର୍ ହଉ, ହିଟର୍ରେ କିନି ନୁନ୍ ଟିକେ ଦେଇକରି ପୁରା ଫୁଟେଇ ଦେବେ। ବନେ ବେଲେ 15-20 ମିନିଟ୍ ଫୁଟେଇ ଦେବେ ବେଲେ ସେଟା ତାର୍ ତାର୍ ସିଝି ଯାଏସି ବେଲେ ଦରସିଝା ହେଇଯାଏସି। ଆପଣ ସେଟାକେ ଭାଜ୍ବେ କି ତରକାରୀ କର୍ବେ ବେଲେ ଆଉ ଥରେ ପ୍ରେସର୍ରେ ସିଟି ମାରିଦେଲେ ବି ହେସି ସେଟା। ତ ଆଗ୍ରୁ ନାଇଁ ବୁତରାଲେ ବି ତିଆସି ଚନାଟା ସିଝି ଯାଏସି। ଆଉ ମଟର୍ ଚନାଟା କାଣା କି ରାତିରୁ ବୁତରାବାକେ ପଡ଼୍ସି। ମଟର୍ ଚନାଟା ନାଇଁ ସିଝେ, ତିଆସି ଚନାଟା ସିଝି ଯାଏସି। ହଁ, ସିଝି ଯାଏସି, ନାଇଁ ବୁତରାଲେ ବି ଆଗ୍ରୁ ସିଝି ଯାଏସି। ତ ଦେଖୁନ୍, ଏଇଟା ମାଖନ୍ ଆକ୍ଚୁଆଲି କେତେ ଦିନର୍ଟା ଯେ, ଜହ ଦିନ ରଖ୍ଲେ ପନିପରିବା କିନି କେନ୍ତା ମାଖନ୍ ହଉ, ବାଇଗନ୍ ହଉ, ଯେନ୍ଟା ବି ହଉ, କୁହି ଯାଏସି କି ଭେଣ୍ଡି ହଉ, ଜହ ଦିନ ଫ୍ରିଜ୍ ନ ବି ରଖ୍ଲେ ନାଇକେଁ କୁହି ଯାଏସି। କାଁ କର୍ବ କହୁନ୍? ମେ ବି 5-6 ଦିନ ହେଇଗଲେ ନାଇକେଁ ଏଥରକ କୁହା କୁହା ପଚି ପଚି ଗଲା ବାଗି ହେସି, ପଚି ପଚି ଗଲା ବାଗି ହେସି। ତ ଦେଖୁନ୍, ଏଇଟା ମୁଇଁ ସବୁ କାଟିଦେଲି, ପୁଟଲ୍, ଝୁଲେର୍, ମାଖନ୍, ବାଇଗନ୍, ଆଲୁ କରି କାଟିଦେଲି। ଆଉ ଏଇଟା ଦେଖୁନ୍, କଢ଼େଇ ବସାଲିନ ଏଇଟା ତରକାରୀ ରାନ୍ଧବାର୍ ଲାଗି କଢ଼େଇ ବସେଇ ଦେଇଛେଁ।
ତରକାରୀ ରାନ୍ଧବାର୍ ଲାଗି ବେଲେ ମୁଇଁ ନାଇକେଁ ପନିପରିବାକେ ତେଲେ ଟିକେ ଭଲ୍ସେ ଭାଜିଦେମି, ତାପରେ ରାନ୍ଧ୍ମି। ଲୋକ୍ ଜଣେ ଜଣେ କାଁ କରସନ୍, ସିଝେଇ ଦେସନ୍, ବାକି ସିଝାଲାଟା ଟିକେ ପାଞ୍ଚିଆ ଲାଗ୍ସି, ଆପଣମାନେ ବି ଭଲ୍ସେ ଜାନିଥିବେ। ତ ଏଇଟା ତେଲ ଟିକେ ଦେଇକରି ନାଇକେଁ ଆଗ ପନିପରିବାକେ ସବୁ ଭାଜିଦେମି। ଭାଜିଦେମି ବେଲେ ମେ ବି 60-70% ଇଟା ତାମାନେ ସିଝିଯିବା। ତାପରେ ମସଲା ଥି ଦେମି ବେଲେ ଭଲ୍ ହେବା। ଲୁଣ ଟିକେ ଦେଇକରି ମୁଇଁ ଇଟାକେ ନାଇକେଁ ଭଲ୍ସେ ସିଝେଇ ଦେମି ଢାପି କରି। ତ ଇନ ନାଇକେଁ ଚନା ନାଇଁ ଦେଇଥାଇ ଯେ ଫେର୍ ଅଲଗାଲି, ଆଉ ଇଟା ଚନା ବି ଦେଇ ଦଉଛେଁ। ଚନାକେ ମୁଇଁ ହେନ୍ତା କରିଥିଲି, ଗରମ ପାନି ନ ତାମାନେ ଇଟା କରିଦେଇଥିଲି। ଆଉ ଇଟା ମସଲା ଲାଗି ଦେଖୁନ୍, ଜିରା, ଅଦା, ଡାଲଚିନି ଆଉ ସେ ଫୁଲ୍ ଟିକେ ଆଉ ଇଲାଚି ଗୁଟେ, ଗୁଟମରିଚ ଟିକେ ନେଇକରି ଇଟା ବାଟ୍ମି, ଇଟା ବିନା ପିଆଜ ଲେସୁନ୍ର। ତ ଦେଖୁନ୍, ଇଟା ଅଧା ଅଧା ବେଲେ ମେ ବି ଟିକେ ସିଝିଗଲାନ, 60% ଖଣ୍ଡେ ସିଝିଗଲାନ। ତ ଇନ ଫେର୍ ସେ କଢ଼େଇରେ ନ ତେଲ ଦେଇଦେଲି ଇଟା। ତ ଇଟା ଇଥି ତେଲରେ ନେଇକେଁ ମୁଇଁ ଛାନିଥିଲି, ପୁରୀ ଛାନିଥିଲି, ତ ସେ ତେଲକେ ମୁଇଁ ୟୁଜ୍ କରିଦେସି। ନାଇଁ ତାମାନେ ଜଣେ ଜଣେ ଅଲଗା ତାମାନେ ତରକାରୀ ନାଇଁ ରାନ୍ଧୁ, ନାଇଁ ରାନ୍ଧିକିରି ସେଥି ଛାନ୍ମୁ ନ ବଲସନ୍। ତ ସବୁବେଲେ ସେଥି ଛାନ୍ଲେ କଲା ହେଇଯାଏସି। ତ ମୁଇଁ ଯେନ୍ ଦିନ ଜାଣା ବି ଛାନ୍ସି କିନି, ସେଥି ମୁଇଁ ନାଇକେଁ ଏଇଟା କରିଦେଇଦେସି, ତାମାନେ କରିଦେସି, ତରକାରୀ ହଉ କି ଭଜା ହଉ, ଜାଣା କରବାର୍ କଥା ସେ ତେଲେ ନ କରିଦେସି। ତ ଦେଖୁନ୍, ଏଇଟା ମୁଇଁ ଯେତ୍କି ଦେବାର୍ କଥା ମସଲା ଦେଇଦେଲି ସେ ମସଲା, ଆଉ ସେଥି ଦେଇଦେଲି ହଲ୍ଦି, ଆଉ ଏଇଟାକେ ଭଲ୍ସେ ପୁରା ଭାଜିଦେମି, ପୁରା ଭଲ୍ସେ ଭାଜିଦେମି, ତାର୍ କଞ୍ଚା ସ୍ମେଲ୍ ଯିବାର୍ ତକ୍ ଭାଜିଦେମି। ଦେଖୁନ୍। ଦେଖୁନ୍, ଇଟା ପୁରା ଭଲ୍ସେ ଭାଜିଦେଲିନ, ପୁରା ତାର୍ କଞ୍ଚା ସ୍ମେଲ୍ ଯିବାର୍ ତକ୍। ଟିକେ ନାଇଁ ଭାଜ୍ଲେ କିନି ନାଇଁ ଭଲ୍ ଲାଗେ ମସଲାକେ। ଯାଏଁ ବି ମସଲା ଆପଣମାନେ ଦଉଛନ୍ କିନି, ସେଟା ଟିକେ ଭଲ୍ସେ ଟିକେ ନାଇଁ ଭାଜ୍ଲେ କିନି ଭଲ୍ ନାଇଁ ଲାଗେ, ସେମାନେ କଞ୍ଚା କଞ୍ଚା ଲାଗ୍ସି। ତ ଦେଖୁନ୍, ଇଟା ହେଇଗଲାନ ମସଲା। ତାପରେ ଦେଲି ପାତଲ୍ଘଣ୍ଟା ଦେଇଦେଲି, ଆଉ ପାତଲ୍ଘଣ୍ଟା ଦେଲା ପରେ ଲୁଣ ଟିକେ ଦେଇଦେମି, ପାତଲ୍ଘଣ୍ଟା ବିଲି ଯିବାର୍ ତକ୍। ଲୁଣ ତାମାନେ ସେଥି ଦେଇଥିଲି, ଇଥି ତାମାନେ ଜଷ୍ଟ ଟିକେ ଦେଲି, ପାତଲ୍ଘଣ୍ଟା ବିଲବାର୍ ଲାଗି ଟିକେ ଦେଇଦେଲି ଲୁଣ। ତ ଦେଖୁନ୍, ଏଇଟା ଲୁଣ ଦେଇକିରି ପାତଲ୍ଘଣ୍ଟାକେ ଭଲ୍ସେ ବିଲବାର୍ ଲାଗି। ଆଉ ଦେଖୁନ୍, ମୋର୍ ପାତଲ୍ଘଣ୍ଟା ଏଇଟା ବିଲି ଗଲାନ ଭଲ୍ସେ ଟିକେ ଏଇଟା କଲା ପରେ, ଘାଣ୍ଟଲା ପରେ। ମୁଇଁ ଆକ୍ଚୁଆଲି ଭିଡ଼ିଓ ଲମ୍ବା ହେଇଯିବା ବୋଲି ଟିକେ ସ୍ପିଡ଼୍ ବଢ଼େଇ ଦେଇଛେଁ। ଆପଣମାନେ ବଲବେ, ହେତ୍କି ସ୍ପିଡ଼୍ରେ ରାନ୍ଧସ ତୁମେ ବଲବେ, ବାକି ହେତ୍କି ସ୍ପିଡ଼୍ରେ ନାଇଁ ରାନ୍ଧେ। ଆକ୍ଚୁଆଲି ମୁଇଁ ସ୍ପିଡ଼୍ ଭିଡ଼ିଓର ନ ବଢ଼େଇ ଦେଇଛେଁ, ତ ହେଥିର୍ ଲାଗି ଜଲ୍ଦି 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 ହଉଛେ। ତ ଦେଖୁନ୍, ଏଇଟା ତାପରେ ମୁଇଁ ଦେଇଦେଲି, ସବୁ ପନିପରିବାକେ ଦେଇଦେଲି ଇଟା। ତ ଇଟା ଦେଖୁନ୍, ଇଟାକେ ପୁରା ଟିକେ ସିମ୍ କରିକରି ଫେର୍ 5-10 ମିନିଟ୍ ଇଟାକେ ଦେମି ବେଲେ ଭଲ୍ସେ ସିଝିଯିବା। ତାର୍ପରେ ଆପଣ ହେନ୍ତି ଶୁଖା ଖାଇଲେ ବି ହେବା, ଆଉ ମୁଇଁ ପାଣି ତାମାନେ ଝୋଲ୍ ଟିକେ କଲେ ବି ହେବା। ତ ମୁଇଁ ଇନ ପାଣି ଟିକେ ଦେଇ ଦେଇଥିଲି ବି, ଆଉ ଇଟାକେ ଢାପି ଦେମା। ଆଉ ଢାପିକରି ମଝି ମଝି ନ ଦେଖୁଥିମା। ତ ଦେଖୁନ୍, ଏଇଟା ଢାପି ସାରିଲା ପରେ ଏଇଟା ଦେଖୁନ୍, ଆର ଆଡ଼େ ମୁଇଁ କଢ଼େଇ ବସେଇଛେଁ ଖଟା କରବାର୍ ଲାଗି। ତ ଇନୁ ଦେଖୁନ୍, ପାଣି ଟିକେ ଦେଇଦେଲି ମୁଇଁ, ଟିକେ ମାନେ ଝୋଲ୍ ଝୋଲ୍ କରବାର୍ ଲାଗି। ମୁଇଁ ବେଶୀ ଶୁଖା ନାଇଁ କରି, ଟିକେ ଝୋଲ୍ ଝୋଲ୍ କରବାର୍ ଲାଗି ପାଣି ଟିକେ ଦେଇଦେଲି ମୁଇଁ। ତାପରେ ଫୁଟ୍ବା, 5 ମିନିଟ୍ ଖଣ୍ଡେ ଫୁଟ୍ବା, ତାପରେ ହେଲା ହେଇଗଲାନ, ତରକାରୀ ହେଇଗଲାନ। ତ ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କହେବେ ମତେ, ମୁଇଁ ତ ଏନ୍ତା କରି ରାନ୍ଧସି। ତ ଦେଖୁନ୍, ତରକାରୀ ହେଇଗଲାନ, ଏଇଟା ମୋର୍ ମିକ୍ସ ତରକାରୀ ହେଇଗଲାନ, କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ଆପଣମାନେ ଇନ ନାଇକେଁ ପକାବେ ଏଇଟା ଚିଲି ପାଉଡ଼ର। ତ ଦେଖୁନ୍, ଏଇଟା ମୁଇଁ ଜାଣିଥିଲି କାଲି ଭାତ ଆଉ ତରକାରୀ, ଖଟା ଆଉ ଡାଲି, ଏଇଟା ସବୁ ବିନା ପିଆଜ ଲେସୁନ୍ର ରାନ୍ଧିଥିଲି ମୁଇଁ, ପିଆଜ ଲେସୁନ୍ ଏଥି ୟୁଜ୍ ନାଇଁ କରି। ତ ଏଇଟା ଦେଖୁନ୍, ଏଇଟା ଛୁଆମାନେ ଖେଲା ବେଲକେ ଦୁଇ ଭାଇ ବହେନ୍ ଖେଲୁଛନ୍, ତ ଟିକେ ଭିଡ଼ିଓ କରିଦେଇଥିଲି। ତ ଏଇଟା ସେମାନେ ଦୁଇ ଜଣ ଏଇଟା ଖେଲୁଛନ୍, ଆର୍ ଏଟା ଭିଡ଼ିଓକେ ଦେଖଲାକେ ଏଟା ହେନ୍ତା କରୁଛନ୍, ହେଟା ମାସ୍କ ପିନ୍ଧୁଛନ୍ ଆଉ ସେ ଖେଲୁଛନ୍ ଛୁଆମାନେ। ଏଇଟା ତାମାନେ ଦୁହି ସଭେ ଯାକ ଭେଟ୍ ପଡ଼ଲେ ହେନ୍ତା ଖେଲୁଥିସନ୍ ଭୂତ୍ ବାଗି ପୁରା ସବୁବେଲେ ସବୁବେଲେ ଖେଲୁଥିସନ୍। କେତେବେଲେ ଖାଇମୁ ନାଇଁ ବୋଲନ୍, ପିଇମୁ ନାଇଁ ବୋଲନ୍, ହେନ୍ତା ତାମାନେ। ଆଉ ଏ ବାବୁ କାଇଁ ଗୁଟେ ଆସିଥିଲା ମୋର୍ ନିକେ, କାଣା ଗୁଟେ ଲଗେଇଦେ ବୋଲି ଆସି, ମାସ୍କ ତାର୍ ଭାଙ୍ଗି ଦେଇଛେ ଆର୍ ମତେ ଲଗେଇଦେ ବୋଲି ହେଟା ଆସିଥିଲା। ତ ଦେଖୁନ୍, ଆଜି ଭିଡ଼ିଓ ଏତ୍କି ଥିଲା। ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ।